ହେବ କଳିଯୁଗ, ମ୍ଲେଚ୍ଛ ହେବେ ସଂହାର, ଭଲ ଲୋକଙ୍କୁ ମିଳିବ ଦୁଃଖ, ମାଡ଼ି ଆସିବ କଳି ଶେଷ ସମୟ। ମାଳିକା ବଚନ ସତ ହେବ, ପାପୀଙ୍କର ଉତ୍ପାତ ବୃଦ୍ଧି ପାଇବ। ସାବଧାନ, ପାଖେଇ ଆସିଲା ଦୁଷ୍ଟଙ୍କର ବିନାଶର ବେଳା। କେବେ ଭାବିଛନ୍ତି କି କଳିଯୁଗରେ ସାଧୁ ସନ୍ଥ ଓ ଦୁଷ୍ଟ ଲୋକଙ୍କୁ କାହିଁକି ଦୁଃଖ ମିଳୁଛି? ପାପୀ ମଣିଷ ଆରାମ ଜୀବନ ଅତିବାହିତ କରୁଛନ୍ତି। କଳିଯୁଗରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ସବୁବେଳେ ଉଙ୍କି ମାରେ। କେହି କେହି ଏହାର ଉତ୍ତର ନ ପାଇ ଭଗବାନଙ୍କ ଉପରେ ଅଭିମାନ ମଧ୍ୟ କରିଥାନ୍ତି। କାହିଁକି କଳିଯୁଗରେ ଭଲ ଲୋକମାନେ ଦୁଃଖ କଷ୍ଟ ପାଇଥାନ୍ତି? ଏ ପ୍ରଶ୍ନ ଅନେକଙ୍କ ମନରେ ଗୁଞ୍ଜରି ଉଠେ। ତେବେ ଦର୍ଶକ ବନ୍ଧୁ, ଏନେଇ ମାଳିକାରେ ମହାପୁରୁଷମାନେ କ'ଣ କହିଯାଇଛନ୍ତି, କାହିଁକି ଭଲ ଲୋକେ ଦୁଃଖ କଷ୍ଟ ଭୋଗନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ମଣିଷ ଏ ଜନ୍ମରେ ଯେତେ ଭଲ କର୍ମ କଲେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ ଭଲ ଲୋକମାନଙ୍କୁ ଦୁଃଖ ମିଳିଥାଏ। ଜଣେ ଅନ୍ୟାୟ କରୁଥିବ, କିନ୍ତୁ ସେ ବହୁତ ଖୁସିରେ ଥିବ। ଜଣେ ଅନ୍ୟର ଧନ ସମ୍ପତ୍ତି ଲୁଟି ଆଣୁଥିବେ, ହେଲେ ସେ ବହୁତ ଖୁସିରେ ଥିବେ। ଏତିକି ବେଳେ ଜଣେ ଲୋକ ଭାବୁଥାଏ, ମୁଁ ମୋ ଜୀବନରେ କାହାର ବି ଅମଙ୍ଗଳ କରିନାହିଁ, କାହାର କୌଣସି କ୍ଷତି କରିନାହିଁ, ହେଲେ କାହିଁକି ମୋ ସହ ଏପରି ଘଟୁଛି? ମୋ ପଡ଼ିଶା ଘର ଲୋକ ଏତେ ଖରାପ କାମ କରୁଛି, ହେଲେ ତାଙ୍କ ପରିବାର ବେଶ ହସ ଖୁସିରେ ଚାଲିଛି। ଏହି ସମୟରେ ସମସ୍ତେ ଗୋଟିଏ କଥା କହିଥାନ୍ତି, କଳିଯୁଗରେ ଭଲ ଲୋକଙ୍କୁ ହିଁ ଦୁଃଖ ମିଳିଥାଏ। ହେଲେ ବାସ୍ତବରେ ଏହା ସତ୍ୟ ନୁହେଁ ଆଜ୍ଞା। ମହାପୁରୁଷଙ୍କ ମାଳିକା ଅନୁଯାୟୀ ମଣିଷର କର୍ମ ଅନୁଯାୟୀ ମଣିଷକୁ ଫଳ ଭୋଗିବାକୁ ପଡ଼େ। ଗୋଟେ ପ୍ରାରବ୍ଧ ବୋଲି କିଛି ଜିନିଷ, ତାହା ସମସ୍ତେ ମନେ ରଖିନଥାନ୍ତି। ଦୁଃଖ ଭୋଗୁଥିବା, କଷ୍ଟ ପାଉଥିବା ମଣିଷଟିଏ ଏ ଜନ୍ମରେ ହୁଏତ କାହାର କିଛି କ୍ଷତି କରିନାହିଁ କିମ୍ବା କାହାର ଅନିଷ୍ଟ ମଧ୍ୟ କରିନାହିଁ, କିନ୍ତୁ ଗଲା ଜନ୍ମରେ କରିଥିବା ପାପର ଫଳ ଏ ଜନ୍ମରେ ତାକୁ ସୁଝିବାକୁ ହୁଏ। କୁହାଯାଏ, ଏ ହାତର ପାପ ସେ ହାତ ନିଏନି। ତେଣୁ ପୂର୍ବ ଜନ୍ମର କର୍ମଫଳ ସେହି ମଣିଷଟିଏ ଏ ଜନ୍ମରେ ଭୋଗ କରିଥାନ୍ତି। ତେବେ ଏ ଜନ୍ମର କର୍ମଫଳ ସବୁ ଡିପୋଜିଟ୍ ହୋଇ ଉପରେ ରହିଥାଏ। ଏ ଜନ୍ମରେ କରିଥିବା ଭଲ କର୍ମର ଫଳ ସୁଧ ସହିତ ନିହାତି ଭାବରେ ଭଗବାନ ଫେରାଇ ଦେବେ ପୂର୍ବ ଜନ୍ମର କର୍ମଫଳ ଭୋଗି ସାରିବା ପରେ। ସେହିଭଳି ଏକ ଜନ୍ମରେ ଯେଉଁ ଦୁଷ୍ଟ ମଣିଷଟେ ସବୁବେଳେ ଅନ୍ୟକୁ କଷ୍ଟ ଦେଉଛି, ଅନ୍ୟକୁ ଦୁଃଖ ଦେଉଛି, ଅନ୍ୟାୟ କରୁଛି, ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ତାକୁ ପରଜନ୍ମରେ ତାଙ୍କ କଲାକର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ତେଣୁ ଭଲ ଲୋକଙ୍କୁ ଭଗବାନ ଦୁଃଖ ଦେଇନଥାନ୍ତି। ମଣିଷ କେବଳ ନିଜ କଲାକର୍ମର ଫଳ ଭୋଗିଥାଏ। ହେଲେ ପାପୀମାନେ ଯେତେବେଳେ ପାପର ଭାର ବୃଦ୍ଧି କରି ଧର୍ମକୁ ଭୁଲିଯାଆନ୍ତି, ଭଗବାନଙ୍କୁ ଭୟ କରିବେ ନାହିଁ, ସେତେବେଳେ ହିଁ ଆରମ୍ଭ ହେବ କଳି ଯୁଗର ଶେଷ ସମୟ। ମହାପ୍ରଭୁ ନିଜେ କଳ୍କୀ ବେଶରେ ଆସି ମ୍ଲେଚ୍ଛଙ୍କୁ ସଂହାର କରି ଭଲ ଲୋକଙ୍କୁ ଦୁଷ୍ଟଙ୍କ କବଳରୁ ଉଦ୍ଧାର କରିବେ। Bureau report, J news Odia.